ଅଢ଼ାଳପଙ୍କ ସ୍କୁଲରେ ସ୍ୱାସ୍ଥ୍ୟ ସେବା ଶିବିର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଢ଼ାଳପଙ୍କସ୍ଥିତ_କୃପାସିନ୍ଧୁ_ଉଚ୍ଚ_ବିଦ୍ୟାଳୟ_ପରିସରରେ ଭଦ୍ରକ ସାଇ ଭରଦ୍ୱାଜ ହସପିଟାଲ ଆୟୋଜନରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଆଲୁମିନି କମିଟି ଓ ବନ୍ତ ବରିଷ୍ଠ ନାଗରିକ ମଞ୍ଚ ସହଭାଗିତାରେ ଅନୁଷ୍ଠିତ ଶିବିରରେ 486 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ପ୍ରାରମ୍ଭରେ ବିଦ୍ୟାଳୟ ପରିସରରେ ଥିବା ପ୍ରତିଷ୍ଠାତା କୃପାସିନ୍ଧୁ ପଣ୍ଡା ଏବଂ ଉପେନ୍ଦ୍ରନାଥ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଡାକ୍ତର ତ୍ରିନାଥ ପଣ୍ଡା ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ସୁସାହିତ୍ୟିକ ଭାସ୍କର ଚନ୍ଦ୍ର ପାଢ଼ୀ, ସହ ସମ୍ପାଦକ ଶିକ୍ଷାବିତ୍ ନାରାୟଣ ଚନ୍ଦ୍ର ଲେଙ୍କା, ଉପଦେଷ୍ଟା ବନ୍ତ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଶୁଭେନ୍ଦୁ କୁମାର ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରବିନାରାୟଣ ମହାପାତ୍ର, ହୃଷିକେଶ ମିଶ୍ର, ନକୁଳଚରଣ ବାରିକ, ପ୍ରକାଶ ସାହୁ, ନରହରି ଧଳ, ସୁବୋଧ କୁମାର ସାହୁ, ସାମ୍ବାଦିକ ହେମନ୍ତ ସିଂ, ଆଲୁମିନି କମିଟିର ସଭାପତି ବିକ୍ରମ ତ୍ରିପାଠୀ, ସମ୍ପାଦକ କମଳାକାନ୍ତ ବିଶ୍ୱାଳ ପ୍ରମୁଖ ଯୋଗଦେଇ ସାଇ ଭରଦ୍ୱାଜ ହସ୍ପିଟାଲର ସେବାମୂଳକ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ସ୍ତ୍ରୀ ରୋଗ, କର୍ଣ୍ଣ, ନାସା, ଗଳା, ଦନ୍ତ, ଭେଷଜ ଓ ଶିଶୁ ରୋଗ ବିଭାଗର ଡାକ୍ତର ତ୍ରିନାଥ ପଣ୍ଡା, ଡାକ୍ତର ବୈଦ୍ୟନାଥ ଓଝା, ଡାକ୍ତର ସସ୍ମିତା ମଲ୍ଲିକ, ଡାକ୍ତର ବଳରାମ ପ୍ରଧାନ, ଡାକ୍ତର ଅପର୍ଣ୍ଣା ଓଝା ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବଣ୍ଟନ କରିଥିଲେ। ଶିକ୍ଷକ ସୁଧୀର ବାରିକ, ପଦ୍ମନାଭ ସେଠୀ, ନୃସିଂହଚରଣ ଆଇଚ, ସନ୍ତୋଷ କୁମାର ଜେନା, ପ୍ରଶାନ୍ତ ଜେନା ପଞ୍ଜୀକରଣ ଦାୟିତ୍ୱ ତୁଲାଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୀତବାସ ଜେନାଙ୍କ ନେତୃତ୍ୱ ଓ ଆଲୋକ ମୁଖାର୍ଜୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିର ପରିଚାଳନାରେ ଶିକ୍ଷୟିତ୍ରୀ ବନଲତା ଦାସଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସ୍ଥାନୀୟ ଅଞ୍ଚଳବାସୀ ସହଯୋଗ କରିଥିବା ଦେଖାଯାଇଥିଲା।
ମୁଁ ଡକ୍ଟର ତ୍ରିନାଥ ପଣ୍ଡା। ଏଇ ସ୍କୁଲରୁ ମୁଁ ପଢ଼ିଛି। ଭଦ୍ରକରେ ଯେଉଁ ସାଇ ଭରଦ୍ୱାଜ ହସ୍ପିଟାଲ, ସେ ଏଇଟା ଅର୍ଗାନାଇଜ୍ କରିଛି। କ୍ଷୀରୋଦ ବାବୁ ଅଛନ୍ତି, he is a very good organizer. ତାଙ୍କର ଏସବୁ ଜିଏସ୍ଆର୍, ଏଇ ଯେଉଁ ଆମର ଯେଉଁ ଆକ୍ଟିଭିଟି, ସୋସିଆଲ ଆକ୍ଟିଭିଟି ଯେଉଁ ହେଉଛି, ତାଙ୍କର ଏଥିରେ ବହୁତ ସେ ଓତପ୍ରୋତ ଭାବେ ଜଡ଼ିତ। ଯେଉଁଠି ଯେଉଁଠି ଭଦ୍ରକ ଡିଷ୍ଟ୍ରିକ୍ଟରେ ସବୁ କ୍ୟାମ୍ପ ଫ୍ୟାମ୍ପ ହୁଏ, ସେ ବହୁତ ଇଣ୍ଟରେଷ୍ଟ ନେଇ କାମ କରନ୍ତି। ସେ ମୁଁ ଶୁଣିଲି ଯେ ଆମ ଅଡ଼ାଳପଙ୍କ ହାଇସ୍କୁଲରେ ଯେତେବେଳେ ସେ କରୁଛନ୍ତି, ମୋତେ ବହୁତ ଖୁସି ଲାଗିଲା। ମୁଁ ମୋ ତରଫରୁ କହିଲି, ମୁଁ ଯେତେବେଳେ ଅଡ଼ାଳପଙ୍କ ସ୍କୁଲରେ ହେଉଛି, ମୁଁ ନିଜେ ହିଁ ଯିବି, କାରଣ ସେଇଟା ମୋ ସ୍କୁଲ। ମୋ ସ୍କୁଲ ସହିତ ମୁଁ ବହୁତ କିଛି I want to contribute something ଯେ ଲୋକମାନେ ଜାଣିବେ। ମୁଁ ତ ବାହାରେ ବାହାରେ 30-40 ବର୍ଷ ହେଲା ବାହାରେ ରହିଛି। ଲୋକଙ୍କ ସହିତ ଲୋକଙ୍କର ସେବା କରିବାକୁ ମୋତେ ମୌକା ମିଳିନଥିଲା। ଏଇଟା ଗୋଟେ ବହୁତ ବଢ଼ିଆ ସୁଯୋଗ ମୋତେ ମିଳିଲା। ତେଣୁ ମୁଁ ଚାହୁଁଛି ଏ ଲୋକ ଯେତେ ଏରିଆରେ ଯେତେ ଲୋକ ମୋ ଦ୍ୱାରା ଉପକୃତ ହୋଇପାରନ୍ତୁ, ହୁଅନ୍ତୁ। ମୁଁ ବି ଭଦ୍ରକ ମେଡ଼ିକାଲରେ ରହିଛି। ଯେତେବେଳେ ଯାହା ଦରକାର ଭଦ୍ରକ ମେଡ଼ିକାଲରେ, ମୁଁ ବି I ready to serve.
Aradeshwar ଉଚ୍ଚ ବିଦ୍ୟାଳୟ ଆଡ଼ିଆର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା କୃପାସିନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର। ଆମେ ଗୋଟେ ଚିନ୍ତା କଲୁ ଯେ ଏଇ ଅନୁଷ୍ଠାନରେ, ପୁରାତନ ଅନୁଷ୍ଠାନରେ ଏକ ମାଗଣା ସ୍ୱାସ୍ଥ୍ୟକେନ୍ଦ୍ର ପରିଚାଳନା କରିବା ପାଇଁ। ସେଥିପାଇଁ ଆମର ଭଦ୍ରକର ସାଇ ଭରଦ୍ୱାଜ ନର୍ସିଂ ହୋମ୍ ସେ ଆମକୁ ସହାୟତା କଲେ। ଆମେ ଏଠାରେ ବିଭିନ୍ନ ବିଭାଗର ଡାକ୍ତରମାନେ ଆସିଛନ୍ତି।